ଆନ୍ଦୋଳନରେ ପ୍ରାଣୀ ଚିକିତ୍ସା ବିଭାଗର ଡାକ୍ତର, ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି ନିରୀହ ଜୀବଜନ୍ତୁ। ଜାନୁଆରୀ 18 ତାରିଖରୁ ବିଭିନ୍ନ ଦାବି ନେଇ ପ୍ରାଣୀ ଚିକିତ୍ସକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଯାହାକୁ ନେଇ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଗୃହପାଳିତ ପଶୁ। କୌଣସି ଅସୁବିଧା ହେଲେ ଫୋନ୍ କଲେ କିମ୍ବା ଭେଟନାରୀ ହସ୍ପିଟାଲକୁ ଗଲେ ଚିକିତ୍ସା କରିବାକୁ କେହି ନାହାନ୍ତି। କହିବାକୁ ଗଲେ ପ୍ରାଣୀ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଜଗତସିଂହପୁର ଜିଲ୍ଲାରେ 13ଟିରୁ ଅଧିକ ପ୍ରାଣୀ ଚିକିତ୍ସାଳୟ ରହିଥିବା ବେଳେ ଏହା ଏକ ପ୍ରକାର ଅଚଳ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ମନୋଜ ଦାସ ଜଗତସିଂହପୁର ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ମନୋଜ, ଆମେ ଜାଣିବାକୁ ଚାହିଁବୁ ଯେ ପ୍ରାଣୀ ଚିକିତ୍ସା ବିଭାଗର ଡାକ୍ତରମାନେ ବର୍ତ୍ତମାନ କାର୍ଯ୍ୟରତ ଯେଉଁ ଡାକ୍ତରମାନେ ରହିଛନ୍ତି ସେମାନେ ଆନ୍ଦୋଳନରତ, ସେମାନଙ୍କ ଅନେକ ଗୁଡ଼ିଏ ଦାବି ରହିଛି। କ'ଣ ମୁଖ୍ୟତଃ ଦାବି ରହୁଛି ଏବଂ ସେମାନେ କେଉଁ କେଉଁ ଦାବିକୁ ବେଶୀ ଗୁରୁତ୍ୱ ଦେଉଛନ୍ତି?
ଦେଖନ୍ତୁ ଯେ କି ଗତ ମାସ 18 ତାରିଖ ଠାରୁ ସାରା ରାଜ୍ୟରେ ପ୍ରାଣୀ ଚିକିତ୍ସକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେମାନଙ୍କର 4 ଦଫା ଦାବିକୁ ନେଇକି ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଯାହାଫଳରେ ସାରା ରାଜ୍ୟ ସହିତ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ପ୍ରାଣୀ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇଛି। କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଏ ଦୃଶ୍ୟକୁ ଦେଖେଇବେ। ଇଏ ହେଉଛି ବାଲିକୁଦା ପ୍ରାଣୀ ଚିକିତ୍ସା କେନ୍ଦ୍ରର ଦୃଶ୍ୟ। ଏଇଭଳି ଭାବରେ ଜଗତସିଂହପୁର ଜିଲ୍ଲାରେ 13ଟି ପ୍ରାଣୀ ଚିକିତ୍ସା କେନ୍ଦ୍ର ରହିଛି ଏବଂ ତା ସହିତ ଉପ ଚିକିତ୍ସା କେନ୍ଦ୍ର, ଏଲ୍ଆଇ ସେଣ୍ଟର ମଧ୍ୟ ରହିଛି ଏବଂ ସବୁ ସ୍ଥାନରେ ଏଇଭଳି ଅବସ୍ଥା। ପ୍ରାଣୀ ଚିକିତ୍ସକମାନେ ଦୀର୍ଘ ଦିନ ହେଲାଣି କାର୍ଯ୍ୟ କରୁନାହାନ୍ତି, କାର୍ଯ୍ୟରେ ଯୋଗ ଦେଉନାହାନ୍ତି, ସେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜଗତସିଂହପୁର ଜିଲ୍ଲା ସାରା ରାଜ୍ୟରେ ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ତେବେ ଯଦି ଆମେ ଦେଖିବା, ଯେହେତୁ ଏଠି ପ୍ରାଣୀ ଚିକିତ୍ସା କହିଲେ ଆମେ କେବଳ ଗାଈ ନୁହେଁ, ଗାଈ ବା ଯେଉଁକି ମଇଁଷି, ବାଛୁରୀ, ଛେଳି, ମେଣ୍ଢା, ପ୍ରତ୍ୟେକ ପ୍ରାଣୀ ଏବେ ବିପର୍ଯ୍ୟସ୍ତ ହେଇଛି ସେମାନଙ୍କର ଚିକିତ୍ସା ବ୍ୟବସ୍ଥା, ଯାହାଫଳରେ ସୁଯୋଗ ନେଇ ବିଭିନ୍ନ ସ୍ଥାନରେ କ୍ୱାକ୍ ମାନେ ମଧ୍ୟ କାୟା ବିସ୍ତାର କରୁଛନ୍ତି ଏବଂ କେତେକ ସ୍ଥାନରେ ଏଲ୍ଆଇ ମାନଙ୍କୁ ଦିଆଯାଇଥିଲେ ମଧ୍ୟ ତାହା ସଫିସିଏଣ୍ଟ ହେଉନି। କାରଣ ଇଏ ହେଉଛି ସେଇ ଦୃଶ୍ୟ। କହିବି କ୍ୟାମେରା ପର୍ସନକୁ ଦେଖେଇବେ ଟିକେ ଭିତରର ଦୃଶ୍ୟକୁ। ବିଭିନ୍ନ ଦଫା ଦାବି ନେଇକରି ପ୍ରାଣୀ ଚିକିତ୍ସକମାନେ ଯେଭଳି ଭାବରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ତାଙ୍କର ସମସ୍ୟାର ସମାଧାନ ହେଇନାହିଁ, ତେଣୁ ସେମାନେ କାର୍ଯ୍ୟରେ ଯୋଗ ଦେଉନାହାନ୍ତି। ଇଏ ହେଉଛି ସେଇ ଦୃଶ୍ୟ। କେବଳ ଏ ଗୋଟିଏ ଜାଗାର ଦୃଶ୍ୟ ନୁହେଁ, ସାରା ଜିଲ୍ଲାରେ ଏଇଭଳି ଭାବରେ ଦୃଶ୍ୟ ରହିଛି। ଆପଣ କ'ଣ ଅଛନ୍ତି? ଆଟେଣ୍ଡାନ୍ସ ଅଛନ୍ତି। କିଭଳି ରହିଛି, ଯେଉଁମାନେ ଆସୁଛନ୍ତି, ପ୍ରାଣୀ ଚିକିତ୍ସକ ଆସୁଛନ୍ତି ଆଜି ନା?
ନାଇଁ, ଷ୍ଟ୍ରାଇକ୍ରେ ଅଛନ୍ତି।
ଷ୍ଟ୍ରାଇକ୍ରେ ଅଛନ୍ତି। ତ ଏଠି କିଭଳି ଭାବରେ ଯେ ଗୋରୁ ଗାଈ ଆଣୁଛନ୍ତି, କ'ଣ କରାହଉଛି?
ଫେରା ହଉଛି, ଆଉ କ'ଣ କରାଯିବ, ଫେରି ଯାଉଛନ୍ତି।
ଏ ଦୃଶ୍ୟ ଯାହା କର୍ମଚାରୀ ଜଣେ କହୁଥିଲେ, ଯେଭଳି ଭାବରେ ଏଠି ମଧ୍ୟ ପ୍ରାଣୀ ଚିକିତ୍ସକଙ୍କ ଚେୟାର ଫାଙ୍କା ପଡ଼ିଛି, ଖାଲି ପଡ଼ିଛି, ଏଠି କୌଣସି ଗୋରୁ ଗାଈ ଆଉ ଆସୁନାହାନ୍ତି ଏବଂ ଯିଏ ଗୋରୁ ଗାଈ ଆଣିକି ଆସୁଛନ୍ତି ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଫେରି ଯାଉଛନ୍ତି। ଆମ ସହିତ ଜଣେ ମା ମଧ୍ୟ ଅଛନ୍ତି, ଗୋପାଳକ, ସେ ମଧ୍ୟ ଗୋଟିଏ ବାଛୁରୀ ଆଣିକିରି ଆସିଛନ୍ତି ଚିକିତ୍ସା ପାଇଁକି। କ'ଣ ଏଠି କିଭଳି ଭାବରେ ଅସୁବିଧା ହେଉଛି?
ଆଜ୍ଞା, 15 ଦିନ ହେଲା ଏଠିକି ଆସିଥିଲି ବାଛୁରୀ ଆଣିକି, ଦେଖିଲାକୁ ଭୁଲ ଭାଲ ମେଡ଼ିସିନ ଦେଲେ। ଦେଖିଲାକୁ ମେଡ଼ିସିନ ଦୋକାନ କି ବେଜିତି କଲେ, କହିଲେ ଯେ ଏ ମେଡ଼ିସିନ ଏଠି ନାହିଁ। ଏ ବେଜିତି କରିବାରୁ ଦେଖିଲାକୁ ଡକ୍ଟର କହିଲେ ଯେ ନାହାନ୍ତି।
ପଶୁ ଡାକ୍ତର ନାହାନ୍ତି?
ଦେଖିଲାକୁ ମେଡ଼ିସିନ ଦୋକାନ ଏଇଆ ଲେଖିଲେ ଯେ ବେଜିତି କରିବାରୁ ଆମେ ଯାଇକି ମାଛିଙ୍ଗାରୁ ମେଡ଼ିସିନ ଆଣିକି ଆସିଲୁ 15 ଦିନ ଭିତରେ।
ଏଇଠୁ ଲେଖିଥିଲେ?
ଆଜ୍ଞା।
ଏଠୁ କିଏ ଲେଖିଥିଲେ? ପଶୁ ଡାକ୍ତର ନଥିଲେ?
ନଥିଲେ, କୋଉ ସାହାର, ତାଙ୍କ ନାଁ ମୁଁ କି ଜାଣିନି ଭଲ କି। ଆଉ ଲେଖିଥିଲେ, କହିଲେ ଦେଖିଲାକୁ କି ମେଡ଼ିସିନ କିଛି କି ଦେଲେନି କି ସେ ବାଛୁରୀଟା ପାଇଁକି। ଆମେ ଯାଇକି ମେଡ଼ିସିନ ଦୋକାନ ଗଲାବେଳକୁ ମେଡ଼ିସିନ ଦୋକାନ ବେଜିତି କରିବାରୁ ଆମେ ଯାଇକି ମାଛିଙ୍ଗାରୁ ଆଣିଲୁ।
ନିଶ୍ଚିନ୍ତ ଭାବରେ ପଶୁ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସମସ୍ତ ଆନ୍ଦୋଳନରେ ବସିଛନ୍ତି, 4 ଦଫା ଦାବି ରହୁଛି, ଯାହାଫଳରେ ବର୍ତ୍ତମାନ ଯେଉଁମାନେ ଚିକିତ୍ସା ପାଇଁ ଆସୁଛନ୍ତି ପଶୁମାନଙ୍କୁ ଧରି ସେମାନେ ଫେରି ଯାଉଛନ୍ତି ଏବଂ ଏଭଳି ଭାବରେ ସେମାନଙ୍କ ଦାବି ଯେହେତୁ ଦୀର୍ଘ ଦିନ ହେଲା ପୂରଣ ହୋଇନାହିଁ, ତେଣୁକରି ଏ ଦାବି ସେମାନେ ନେଇ ଆନ୍ଦୋଳନରେ ବସିଛନ୍ତି। ଜାନୁଆରୀ 18 ତାରିଖରୁ ବିଭିନ୍ନ ଦାବି ନେଇ ପ୍ରାଣୀ ଚିକିତ୍ସକମାନେ ଏ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଯାହାକୁ ନେଇ ଗୃହପାଳିତ ପଶୁମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି।
କୌଣସି ଅସୁବିଧା ହେଲେ ଫୋନ୍ କଲେ କିମ୍ବା ଭେଟନାରୀ ହସ୍ପିଟାଲକୁ ଗଲେ ଚିକିତ୍ସା କରିବାକୁ କେହି ନାହାନ୍ତି, ଚେୟାର ଫାଙ୍କା ପଡ଼ିଛି। କହିବାକୁ ଗଲେ ପ୍ରାଣୀ ସ୍ୱାସ୍ଥ୍ୟ ସେବା ବର୍ତ୍ତମାନ ବିପର୍ଯ୍ୟସ୍ତ ଅବସ୍ଥାରେ। ଜଗତସିଂହପୁର ଜିଲ୍ଲାରେ 13ଟିରୁ ଅଧିକ ପ୍ରାଣୀ ଚିକିତ୍ସାଳୟ ରହିଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ଅଚଳ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଜିଲ୍ଲାରେ ପ୍ରାୟ 40 ଭାଗ ଚାଷୀ ଗୋପାଳନ ଉପରେ ନିର୍ଭର କରିଥାନ୍ତି। ପ୍ରାଣୀ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇପଡ଼ିବା ଯୋଗୁଁ ଗୋପାଳକମାନେ ବେଶ ଚିନ୍ତାରେ। ଏଭଳି ପରିସ୍ଥିତିରେ ଯଦି କୌଣସି ପ୍ରକାର ଗାଈ ଗୋରୁମାନଙ୍କୁ ରୋଗ ହେଉଛି, ତେଣୁ ପ୍ରାଣୀ ଚିକିତ୍ସାଳୟକୁ ଆଣିବା ମାତ୍ରକେ ସେଠାରେ ଚେୟାର ଫାଙ୍କା ପଡ଼ିଥିବା ଦେଖିବାକୁ ମିଳିଛି। ଏଣେ ତେଣେ ଦୌଡ଼ାଦୌଡ଼ି କରୁଛନ୍ତି ଯେଉଁମାନେ ଗୋପାଳକ।